କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିରରେ ଶ୍ରୀଗୁଣ୍ଡିଚା ବିଧି ରକ୍ଷା କରାଯାଇଛି। କୋଭିଡ କଟକଣା ଭିତରେ ସ୍ନାନ ମଣ୍ଡପରେ କରାଯାଇଛି ଶ୍ରୀଜୀଉଙ୍କ ରଥନୀତି। ବିନା ଭକ୍ତରେ ଆୟୋଜିତ ହେଲା ଶ୍ରୀଜୀଉଙ୍କ ନୀତିକାନ୍ତି।
ଆମର ଯାହା ପାଳିଆ ସେବକ ଏବଂ ସବୁ ଟ୍ରଷ୍ଟ ବସିକିନି ଯାହା ଆମର ପୂର୍ବରୁ ଆଲୋଚନା ହେଇଥିଲା, ଆମେ ସେଇ ଆଉ ଗୋସାଇଙ୍କ, ଗିରିଧାରୀ ଗୋସାଇଙ୍କ ମତକୁ ନେଇ ଆମେ ଆମର ରଥଯାତ୍ରା କାର୍ଯ୍ୟକ୍ରମ କରୁଛୁ ମନ୍ଦିର ଭିତରେ ସରକାରଙ୍କ ଗାଇଡ଼ଲାଇନ୍ ଅବଲମ୍ବନ କରି।
ବାରିପଦାରେ କରୋନା କଟକଣା ଭିତରେ ଶ୍ରୀହରି ବଳଦେବଜୀଉଙ୍କ ରଥନୀତି ସମ୍ପନ୍ନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ବିଜେ କରାଯାଇ ଭୋଗ ମଣ୍ଡପରେ ବିରାଜମାନ କରାଯାଇଛି।
ଈଶାନ୍ୟ କୋଣରେ ସ୍ୱତନ୍ତ୍ର ବେଦୀ କରି ସେଇଠି ରଖାଯିବ ଏବଂ ତାଙ୍କର ମନ୍ଦିର ବେଢ଼ାରେ ଯାହା ଯାହା, ମନ୍ଦିର ମଧ୍ୟରେ ଯାହା ଯାହା ନୀତି ସବୁ ସେଇଠି କରିବେ।
ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର କୋଟ ସମଲାଇରେ ବି କରୋନା କଟକଣାର ପ୍ରଭାବ। ଏଠି ତିନି ଠାକୁରଙ୍କର ଗଡ଼ିନି ରଥ। ହେଲେ ବିଧି ରକ୍ଷା ପାଇଁ ସୀମିତ ସେବାୟତରେ ସମ୍ପନ୍ନ ହୋଇଛି ରଥଯାତ୍ରାର ବିଭିନ୍ନ ନୀତିକାନ୍ତି। ସେହିଭଳି ରେଢ଼ାଖୋଲରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡି କରାଯାଇ ପରମ୍ପରା ଅନୁଯାୟୀ ରଥାରୂଢ଼ କରାଯାଇଥିଲା। ପରେ ମନ୍ଦିର ପାଖରେ ଥିବା ମାଉସୀମା ମନ୍ଦିରରେ ବିଜେ କରାଯାଇଛି।
ସୁପ୍ରିମକୋର୍ଟ ରାୟ ଅନୁସାରେ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦଧିବାମନ, ମାଧବ ଏବଂ ସୁଦର୍ଶନଙ୍କର ନୀତିକାନ୍ତି ଉତ୍ତମ ରୂପେ ପାଳିତ ହେଲା।
ରାଉରକେଲାରେ ବି ପାଳିତ ହୋଇଛି ରଥଯାତ୍ରାର ନୀତି। ତିନି ଠାକୁରଙ୍କ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ପହଣ୍ଡି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ କରାଯାଇଛି। ହେଲେ ସବୁଠି ବିଧି ରକ୍ଷା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା।
ମନ୍ଦିର ପରିସର ଭିତରେ ଆମର ଗୋଟେ କଲ୍ୟାଣ ମଣ୍ଡପ ଅଛି। ସେ ମଣ୍ଡପକୁ ଆମେ ଅସ୍ଥାୟୀ ଗୁଣ୍ଡିଚା ଘର ପ୍ରସ୍ତୁତ କରିଛୁ। ଗୁଣ୍ଡିଚା ମନ୍ଦିର ଆମର ଯିଏକି ଅଛନ୍ତି ଆମ୍ବାଗାନର, ସିଏ ମଧ୍ୟ ଆମକୁ ଏଥିପାଇଁ କିଛି ସାହାଯ୍ୟ କରିଛନ୍ତି। ତେଣୁ ସେଇ ଗୁଣ୍ଡିଚା ମନ୍ଦିରରେ ଏବେ 9 ଦିନ ପର୍ଯ୍ୟନ୍ତ ରହିବେ।
ସେପଟେ ରାଜଧାନୀ ଦିଲ୍ଲୀରେ ବି କୋଭିଡ ନିୟମ ଭିତରେ ସମାପନ ହୋଇଛି ଶ୍ରୀଜୀଉଙ୍କ ନୀତିକାନ୍ତି।
ମୋର ବି ଆଜି ସୌଭାଗ୍ୟ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହାଉସ୍ ଖାଉସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ଅହମ୍ମଦାବାଦରେ ବି ଅନୁଷ୍ଠିତ ହୋଇଛି ପ୍ରତୀକାତ୍ମକ ରଥଯାତ୍ରା। 143 ବର୍ଷରେ ପ୍ରଥମ ଥର ପାଇଁ ଏଠାରେ ବିନା ଭକ୍ତରେ କେବଳ ସେବାୟତଙ୍କ ସହଯୋଗରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସୁନାଝାଡ଼ୁରେ ଛେରାପହଁରା କରି ପହଣ୍ଡି ବିଧି ରଖିଥିଲେ।
सभी को धन्यवाद देता हूं कि परिस्थिति को नज़रअंदाज नहीं किया और परिस्थिति के साथ समझौता करते हुए अंदर ही मंदिर में यात्रा टोकन और दर्शनार्थ भगवान जगन्नाथ जी का रथ का व्यवस्था की है।
କୋଲକାତାର ଇସ୍କନ ମନ୍ଦିରରେ ବି ରଥଯାତ୍ରା ବିଧି ଅନୁଷ୍ଠିତ ହୋଇଛି। ଏଠାରେ ଆୟୋଜିତ ରଥଯାତ୍ରା 9 ଦିନ ଧରି ଚାଲେ। ତେବେ ଏବର୍ଷ ବିଧି ରକ୍ଷା କରାଯାଇଛି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମେରିକାରେ ବି ପାଳିତ ହୋଇଛି। କାଲିଫର୍ଣ୍ଣିଆରେ କରୋନା କଟକଣା ଭିତରେ ପ୍ରବାସୀ ଓଡ଼ିଆ ଘରେ ଘରେ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଛନ୍ତି। କାଲିଫର୍ଣ୍ଣିଆରେ ଏକ ଛୋଟ ରଥ ଟଣାଯାଇଥିଲା। Bureau report, Nandighosh TV.